ରାଘବ ଚଢାଙ୍କୁ ଲାଗିଛି ଶକ୍ତ ଝଟକା। ଶେଷରେ ନିଜ ଦଳ ଦେଲା ଧୋକା। ରାଘବଙ୍କ ପଦ ଛଡ଼ାଇ ନେଲା ଆପ୍ ଦଳ। ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ଏକ ବଡ଼ ଝଟକା ଲାଗିଛି। ନିଜ ଦଳ ଆମ୍ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭାରେ ନିଜ ଦଳୀୟ ଉପନେତା ପଦରୁ ହଟାଇ ଦେଇଛି। ଏହା ବ୍ୟତୀତ ରାଜ୍ୟସଭାରେ ତାଙ୍କର କହିବା ଅଧିକାର ମଧ୍ୟ ସଂକୁଚିତ କରାଯାଇଛି। ଆମ୍ ଆଦମୀ ପାର୍ଟି ତାଙ୍କ ସ୍ଥାନରେ ଜଣେ ନୂତନ ଉପନେତାଙ୍କୁ ନିଯୁକ୍ତ କରିଛି। ଆପ୍ ସାଂସଦ ଅଶୋକ ମିତ୍ତଲ ଏବେ ରାଜ୍ୟସଭାରେ ଉପନେତା କାର୍ଯ୍ୟ କରିବେ। ଏ ସମ୍ପର୍କରେ ଆପ୍ ରାଜ୍ୟସଭା ସଚିବାଳୟକୁ ଏକ ଚିଠି ମଧ୍ୟ ଦାଖଲ କରିଛି। ଆପ୍ ରାଜ୍ୟସଭା ସଚିବାଳୟକୁ ମଧ୍ୟ ଜଣାଇ ଦେଇଛି ଯେ ସାଂସଦ ରାଘବ ଚଢାଙ୍କୁ ସଂସଦରେ କହିବା ପାଇଁ ସମୟ ଦିଆଯିବା ଉଚିତ ନୁହେଁ। ବିମାନ ବନ୍ଦରରେ 10 ଟଙ୍କାର ଚା ହେଉ କିମ୍ବା ଡେଲିଭରି ବୟଙ୍କ ପ୍ରସଙ୍ଗ ହେଉ କିମ୍ବା ଦେଶରେ ଚାଲିଥିବା ରିଚାର୍ଜ ପ୍ରସଙ୍ଗ ଏବଂ ଟୋଲଗେଟ୍ ପ୍ରସଙ୍ଗକୁ ରାଘବ ଚଢା ରାଜ୍ୟସଭାରେ ଦୀର୍ଘଦିନ ଧରି ଉଠାଇ ଆସୁଥିଲେ, ଯେଉଁଥିପାଇଁ କି ଦେଶରେ ତାଙ୍କର ଫ୍ୟାନ୍ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଥିଲା। ଏପରିକି ସୋସିଆଲ ମିଡିଆରେ ଜଣେ ଯୁବ ସାଂସଦ ହିସାବରେ ରାଘବ ଚଢାଙ୍କ ବେଶ କ୍ରେଜ୍ ବଢ଼ିବା ଦେଖିବାକୁ ମିଳିଥିଲା। ତେବେ ରାଘବ ଚଢାଙ୍କୁ ଏବେ ଶେଷରେ ନିଜ ଦଳ ତାଙ୍କୁ ଧୋକା ଦେଇଛି। ଯେଉଁ ଦଳରୁ ସେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ଉପନେତା ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିଥିଲେ, ସେ ପଦରୁ ଆମ୍ ଆଦମୀ ପାର୍ଟି ଏବେ ତାଙ୍କୁ କାଢ଼ି ଦେଇଛି। ସାଧାରଣ ଜନତାଙ୍କ ସ୍ୱର ଉଠାଇବା କ'ଣ ବଡ଼ ଅପରାଧ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ ମଧ୍ୟ। କାରଣ ରାଘବ ଚଢା ଜଣେ ସାଂସଦ, ଯିଏ ମାତ୍ର କମ୍ ବୟସରୁ ରାଜ୍ୟସଭା ଯିବା ସହିତ ଯୁବକମାନଙ୍କ ପ୍ରସଙ୍ଗକୁ ବେଶ ଉତ୍ଥାପନ କରୁଥିଲେ, ଯେଉଁଥିପାଇଁ କି ଯୁବ ମାନସରେ ସେ ଏକ ପ୍ରତୀକ ଭଳି ଛାଇ ଖେଳି ଯାଇଥିଲେ। କିନ୍ତୁ ନିଜ ଦଳ ତାଙ୍କୁ ଉପନେତା ପଦରୁ କାଢ଼ି କ'ଣ ପ୍ରମାଣିତ କରିବାକୁ ଚାହୁଁଛି, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଛି ରାଘବ ଚଢାଙ୍କ ରାଜନୀତିକ କ୍ୟାରିୟରରେ ଆଉ କେଉଁ କେଉଁ ଘଟଣା ଘଟୁଛି।